ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଭୁଲ ନୀତି ପାଇଁ ଏବଂ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଆଜି ରାଜ୍ୟବାସୀ ଯେଉଁମାନଙ୍କୁ କରୋନା ହେବା କଥା ନାହିଁ, ସେମାନେ ବି ଏଫେକ୍ଟେଡ଼ ହେବା ଲାଗି ଯାଉଛନ୍ତି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ବିନା ଇନଫର୍ମେସନରେ ଟ୍ରେନ୍ ଉପରେ ଟ୍ରେନ୍ ଛାଡ଼ୁଛି, ବଲାଙ୍ଗୀର ଲୋକକୁ ଭଦ୍ରକ, ଭଦ୍ରକ ଲୋକକୁ ଟିଟଲାଗଡ଼, ଟିଟଲାଗଡ଼ର ଲୋକକୁ ଗଞ୍ଜାମ, ଏଇଭଳି ଭାବରେ ଯେଉଁ ପଠା ହେଉଛି, ଯାହାଫଳରେ ଆଜି ହଜାର ହଜାର ଲୋକ ପ୍ରବାସୀ ସେମାନେ କେଉଁ ଜାଗା ଉତରିବେ, କେଉଁ ଜାଗା ଯିବେ, କି ବାଟରେ ଚେନ୍ ପୁଲିଂ କରି କରି ପଲେଇ ଯାଉଛି, କେଉଁ ବାଟରେ ଘରକୁ ପଲେଇ ଯାଉଛି, ଏଇଭଳି ଭଳିଆ ଅବସ୍ଥା ଅଛି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସମୟ ଥିଲା, ରାଜ୍ୟ ସରକାର ତାକୁ 7 ଦିନ ଆଉ ବଢ଼େଇ 21 ଦିନ କଲେ, କିନ୍ତୁ 2 ଦିନ ତଲେ ମାତ୍ର 7 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କହିଲେ, ଯାହାଫଳରେ ବିଶେଷ କରି ଆମେ ଦେଖିବାକୁ ପାଇଛୁ ଗତକାଲି ବା ଇଏ 3-4 ଦିନରେ ଯେତେ ଲୋକ କ୍ୱାରେଣ୍ଟାଇନ୍ରେ ଥିଲେ ବା ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ବିଶେଷ କରି ଯେଉଁମାନେ ବମ୍ବେ ସୁରତରୁ ଆସିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ଥିଲେ ମଧ୍ୟ ତାଙ୍କୁ ଛାଡ଼ି ଦିଆଗଲା। ଯାହାଫଳରେ ଗତକାଲି ମଧ୍ୟ ଆମେ ଦେଖିବାକୁ ପାଇଲୁ ମଖଣ୍ଡର 2 ଜଣକୁ ବାହାରିଥିଲା, ଆଉ 2 ଜଣକୁ ଅନୁରୋଧ ବାଗ ଏବଂ ଲୋକନାଥ ବାଗ ସେନବାଲିର ମଖଣ୍ଡ କ୍ୱାରେଣ୍ଟାଇନ୍ରେ ଥିଲେ 40 ଜଣ, ଏବଂ ବିଡ଼ିଓ ନିଜେ କହିଲେ ସେମାନଙ୍କୁ ଛାଡ଼ିଦିଅ। ଯେଉଁ ସମୟରେ ସେଇଠି ବୀଣା ମେହେର ଷ୍ଟାଫ୍ ନର୍ସ ଥିଲେ, ସେ କହିଲେ ସାର୍ ଏମାନଙ୍କର ବ୍ଲଡ଼ ସାମ୍ପଲ୍ ଯାଇଛି ଆଉ ଏମାନଙ୍କର ବାହାରିପାରେ, ବୋଲେ ଖାଇବାକୁ କିଏ ଦେବ? ଏଇଭଳି ଭାବରେ ଆମେ ଦେଖିବାକୁ ପାଇଲୁ ସେ ତାଙ୍କୁ ଆଜି ବାହାରିଛି କରୋନା ଏବଂ କ୍ୱାରେଣ୍ଟାଇନ୍ରେ ଯେଉଁ 36 ଲୋକ ଥିଲେ ତାକୁ ଖୋଜି ଖୋଜି ଅଣା ହେଉଛି। ଏଇଭଳି ଭାବରେ କମ୍ୟୁନିଟି ଫୈଲିବାର ସମ୍ଭାବନା ରହୁଛି କରୋନାର। ସେଥିପାଇଁ ଏଇଭଳି ଭାବରେ ଆମର ଲେବଡ଼ାରେ ମଧ୍ୟ 3ଟା ବାହାରିଛନ୍ତି। ଯେଉଁ ପଞ୍ଚାୟତରେ ବି ଆପଣ ଦେଖିବେ, ଓଡ଼ିଶା ରାଜ୍ୟରେ ସୁରତ ଫେରନ୍ତା, ବମ୍ବେ ଫେରନ୍ତା, ପ୍ରାୟ ସମସ୍ତଙ୍କୁ ବାହାରୁଛି। ଏବଂ ରାଜ୍ୟ ସରକାର ଯାହାର ସ୍ୱାସ୍ଥ୍ୟ ଖରାପ ହେଉଛି ସେମାନଙ୍କୁ ମାତ୍ର ଟେଷ୍ଟ କରୁଛନ୍ତି, କିନ୍ତୁ ସେ କ୍ୱାରେଣ୍ଟାଇନ୍ରେ ଯେତେ ଲୋକ ରହୁଛନ୍ତି 40, 50, 60, ସେମାନଙ୍କର କ୍ୱାରେଣ୍ଟାଇନ୍ ଟେଷ୍ଟ କରାଯାଉନି, ସେମାନଙ୍କୁ 7 ଦିନ ଭିତରେ ଛାଡ଼ି ଦେଉଛି। ଯାହାଫଳରେ ହଜାର ହଜାର ନାହିଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ କରୋନା ଏଫେକ୍ଟେଡ଼ ହେବା ଲାଗି ଯାଉଛନ୍ତି। ଏଇ 5, 7, 10 ଦିନରେ ଦେଖିବେ ହୋ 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 କରି ରାଜ୍ୟରେ ଯେଉଁ ବାଟେ ଦେଖିବେ କରୋନା ରୋଗ ବଢ଼ିବ। ରାଜ୍ୟ ସରକାର କହୁଛନ୍ତି 19ଟା ଜିଲ୍ଲାରେ ଫୈଲିଛି, ଗୋଟେ ଜିଲ୍ଲା ବାକି ଅଛି।
ରାଜ୍ୟ ସରକାର ଏଥିପାଇଁ ଦାୟୀ କହିବେ ଆପଣ?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ। ଆପଣ ଆଶ୍ଚର୍ଯ୍ୟ କରିବେ, ରାଜ୍ୟ ସରକାର ଯଦି ଭଲ ଭାବରେ ପଦକ୍ଷେପ ନେବେ ନାହିଁ, ରାଜ୍ୟର 30ଟା ଜିଲ୍ଲା ଛାଡ଼ି 314ଟା ବ୍ଲକ ଛାଡ଼ି 6998 ପଞ୍ଚାୟତକୁ ବି ଏବଂ ପ୍ରତି ଗାଁକୁ କରୋନା ମାଡ଼ିଯିବ। ଦୟାକରି ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ର ଯେଉଁ ସମୟ ଅଛି, ଯେଉଁ 14 ଦିନର 21 ଦିନ ଥିଲା ତାକୁ ରଖନ୍ତୁ ଏବଂ 7 ଦିନରେ ରଖି ଯେଉଁ ଛାଡ଼ିଦେଲେ, ଏବେ ଏରିଆରେ ହଜାର ହଜାର ଲୋକ କରୋନା ଏଫେକ୍ଟେଡ଼ ହେଇ ସାରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ରାଜ୍ୟକୁ ନ ଜଣାଇ ଟ୍ରେନରେ ଯେଉଁ ପଠାଉଛି, ଏମାନେ ମିଶ୍ରିତ ଭାବରେ ଦାୟୀ ହେବେ।